କେନ୍ଦୁଝରରୁ କେନ୍ଦ୍ରାପଡ଼ା ବିଜେଡିର ମାଷ୍ଟର ଷ୍ଟ୍ରୋକ୍।
Champua Shri Sanatan Mahakund.
Keonjhar Champua ବିଧାନସଭା ଆସନରୁ ସନା ମହାକୁଡ଼ଙ୍କୁ ପ୍ରାର୍ଥୀ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚମ୍ପୁଆ ବିଧାନସଭା ଆସନରୁ କାହାକୁ ବିଜେଡି ଟିକେଟ୍ ମିଳିବ? ସନାଙ୍କ ରାଜନୀତିକ ଗତିକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ନବୀନଙ୍କ ଏହି ଘୋଷଣା ସେଥିରେ ବିରାମ ଲଗାଇଛି।
Kendrapara Shri Ganeshwar Behera. Champua Shri Sanatan Mahakund.
BJD ସନାଙ୍କୁ ପ୍ରାର୍ଥୀ କରିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଚମ୍ପୁଆ ସମେତ କେନ୍ଦୁଝର ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇଛି। ତେବେ ପ୍ରଶ୍ନ ଉଠୁଛି, ବିଜେଡି ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ସନା ମହାକୁଡ଼? କୁହାଯାଉଛି, କେନ୍ଦୁଝରର ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରଭାବ ରହିଛି। ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନ ରହିଛି। ସମାଜସେବୀ ଭାବେ ସନାତନଙ୍କର କେନ୍ଦୁଝରରେ ନାଁ ରହିଛି। କେନ୍ଦୁଝର ରାଜନୀତିରେ ସକ୍ରିୟ ଭୂମିକା ତୁଲାଇଥାନ୍ତି ସେ।
କିଙ୍ଗ ମେକର ଥିଲି, ବର୍ତ୍ତମାନ କିଙ୍ଗ ହେବା ପାଇଁ ପଡୁଛି। ଦଳ ଯୋଉଟା କି ଇସ୍ତାହାର ଜାରି କରିଛି, ତାକୁ ହଉଛି ମାନେ ହଉଛି ସେଠି ହଉଛି ଲୋକଙ୍କ ଲୋଚନକୁ ନେବି ଏବଂ ଦଳ ଯାହା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଗୁଡ଼ାକ ହଉଛି ଲୋକଙ୍କ ଲୋଚନକୁ ଆଣିବି।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ। ଏହି ଆସନରୁ ଟିକେଟ୍ ପାଇବା ପାଇଁ ବିଧାୟକ ଶଶିଭୂଷଣ ବେହେରାଙ୍କ ସମେତ ବହୁ ଆଶାୟୀ ଥିଲେ ବି ଶେଷରେ ଗଣେଶ୍ୱରଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। ମାତ୍ର କିଛିଦିନ ତଳେ କଂଗ୍ରେସ ଛାଡ଼ି ସେ ବିଜେଡିରେ ସାମିଲ ହୋଇଥିଲେ। ସେବେଠାରୁ ଗଣେଶ୍ୱର ବିଜେଡି ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ବିଜେଡିର କିଛି ପୁରୁଣା ନେତା ଓ କର୍ମୀ ଗଣେଶ୍ୱରଙ୍କ ବିରୋଧ କରି ଆସୁଥିଲେ। କିନ୍ତୁ ଟିକେଟ୍ ମିଳିବା ପରେ ସମସ୍ତଙ୍କୁ ନେଇ ଆଗକୁ ଯିବେ ବୋଲି କହିଛନ୍ତି ଗଣେଶ୍ୱର। ତେବେ ଗଣେଶ୍ୱରଙ୍କ ଦମ୍ଭୋକ୍ତିକୁ ନେଇ ନିକଟରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ସିପ୍ରା ମଲ୍ଲିକ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ତ ଆଶାବାଦୀ ଯେ ଯେହେତୁ ସରକାରୀ ଦଳରେ ରହିବାର ସୁଯୋଗ ପାଇବି, ନିଶ୍ଚିତ ଭାବରେ ମୋତେ ଟିକେ ହାଲୁକା ଲାଗିବ। କିନ୍ତୁ ଏ ପ୍ରତିଶ୍ରୁତି ମଧ୍ୟ ମୁଁ କହିବା ପାଇଁ ଚାହେଁ, ଦେବା ପାଇଁ ଚାହେଁ କେନ୍ଦ୍ରାପଡ଼ାବାସୀଙ୍କୁ, ମୁଁ କେବେ ପ୍ରସଙ୍ଗରୁ ଓହରିଯିବି ନାହିଁ। କେନ୍ଦ୍ରାପଡ଼ାର ସ୍ୱାର୍ଥ ଓ ସମ୍ମାନ ପାଇଁ ମୁଁ କେତେବେଳେ ମୋ କର୍ତ୍ତବ୍ୟ ପଥରୁ ଅପସରି ଯିବି ନାହିଁ।
ନିଶ୍ଚିତ ଗଣେଶ୍ୱର ବାବୁଙ୍କ ସହିତ ହେବ, ନିଶ୍ଚିତ ତାଙ୍କ ସହିତ ହେବ, ନିଶ୍ଚିତ ହରେଇବୁ।
କେତେ ଭୋଟ ବ୍ୟବଧାନ ଭାବୁଛନ୍ତି?
ଆମେ 9ରେ ତାଙ୍କୁ 17,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ତାଙ୍କୁ ହରେଇଥିଲୁ। ଏଥର ଆପଣ ଅପେକ୍ଷା କରନ୍ତୁ, ଦେଖିବେ କେତେ ହଜାର ଭୋଟରେ ହାରୁଛନ୍ତି। You just wait and watch. କହିବେ ତ ସମସ୍ତେ। ସେ ଯେତେ ଥର ହାରିଛନ୍ତି, ସବୁଥର କ'ଣ କହୁଥିଲେ କି ମୁଁ ହାରିଯିବି ବୋଲି? ସବୁଥର ବି କହୁଥିଲେ ମୁଁ ଜିତିଯିବି, ମୁଁ ବି ଏଥର ଜିତିବି, ମୁଁ ବି ଏଥର ଜିତିବି। କୋଉଥର ଜିତିଛନ୍ତି ସେ? କୋଉଥର ବି ଜିତି ନାହାନ୍ତି।
ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ମାରି ଚମକାଇ ଦେଉଥିବା ନବୀନଙ୍କ ଏହି ଗୋଟି ଚାଳନା ଦୁଇ ଜିଲ୍ଲାର ରାଜନୀତି ଉପରେ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ା ଓ ସଞ୍ଜୟଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଏବଂ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।